ଏସୁରର ବର୍ଷା ଲାଗି ବଡ଼ଭାରି ନୁକସାନ ହେଇଥିବାର ବେଲକେ ଗୁଟେ ନୁକ୍ ଖବର ଦେଖବାକେ ମିଲିଛି। ତୁନଶାକ ଦାମ ଆକାଶ ଛୁଇଁଥିବାର ବେଲକେ ଟିଟଲାଗଡ଼ ସହରେ ବଢୁଛେ କଡ୍ଡିର ଚାହିଦା। ହେନ୍ତି ହିଁ ତ ପଶ୍ଚିମ ଓଡ଼ିଶାତି ହେଣୁଆ ଆର୍ କଡ୍ଡି ଗୁଟେ ଟୁନ୍ ସୁଆ ତୁନ୍। ଆର୍ ପରିବା ଦାମ ବଢ଼ବାର ବେଲକେ ସମକର ଖାଇବାର ଥାଲି ଥି ଦେଖବାକେ ମିଲୁଛେ କଡ୍ଡି ଆର୍ ହେଣୁଆ।
ଜଙ୍ଗଲୁ ଆନସନ୍, କଡି ହିଟାସନ୍, ବନାସନ୍ ଆରୁ ବିକ୍ରି କରସୁଁ ଆମେ। ମାଖନ୍ ଶାଗା ଲାଗ୍ବା, ସବୁ ତରକାରୀରେ ପନିପରିବାରେ ଲାଗ୍ବା।
ସବୁ ନେ ଡାଲେ ତୁନେ ସବୁ ନେ ଲାଗ୍ସି, ରହେସି, ବରଷ ବରଷ ରହେସି, ଡବାନେ ଭରି କରି ରଖିଲେ।
ଏଇଟା ହେଣ୍ଡୁଆ କରି ହେସି, କଡି କରି ହେସି, ସବଜି ବନାହେସି, ତରକାରୀ, ଭଜା। ଏଟା ବହୁତ ପରିଶ୍ରମ।
ଲାଭ ବାଲା ଭୂତି ହଉଛେ ନେ, ଏତେ କଷ୍ଟ କରୁଛୁଁ ଯେ ଭୂତି ପଡୁଛେ ନେ ଆମକୁ। ସକାଳୁ ଜଙ୍ଗଲ ଯାଉଛୁଁ, ଆଉଛୁଁ, ବନଉଛୁଁ, ଖାଉଛୁଁ କିନି, ଫେର୍ ହୁଲକ ଡୋବ ହେଇ ଆନୁଛୁଁ, ଫେର୍ ବେଲ ବୁଲଲେ ଯାଉଛୁଁ।
ଟେଷ୍ଟ ଯେନ୍ ଯେନ୍ ପ୍ରକାର ରାନ୍ଧବା ସେ ପ୍ରକାର ଟେଷ୍ଟ ଲାଗ୍ବା। ମାଖନ୍ ମୁଖଣା ଟିକେ ମିଶାବ କି ସାରୁ ସୁରା ଟିକେ ମିଶେଇକି ରାନ୍ଧିଲେ ଭଲ୍ ଲାଗ୍ସି। ଏବେ ନୂଆଖାଇ ପତେକେ ଭଦ ମାସ ପତେ ବାହାରବା, ଆର୍ ତାପରେ ତ ଏଇଟା କରଡି ନାଇଁ କରନ୍ ନାଇଁ, ତାପରେ ହଣୁଆ କରବେ।